ରାହୁଲ ଗାନ୍ଧୀ କହିଛନ୍ତି 80 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦିଆଯିବ, ଆଗେ ଯୁବକଙ୍କୁ ଏଥର ଟିକେଟ୍ ଦିଆଯିବ ବୋଲି ଭାଇ ଭଉଣୀମାନଙ୍କୁ ଫାଇନାଲ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି 80 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦିଆଯିବ। ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ। ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି। ଯଦି ଏଇ ଷ୍ଟାଣ୍ଡ ରହିଯାଏ, 80 ଭାଗ ଯୁବକ ଯୁବତୀ ଟିକେଟ୍ ପାଇବେ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଗୋଟେ ବଢ଼ିଆ ସରକାର ଚାଲିବ ଇଣ୍ଡିଆରେ, ଆପଣମାନେ ଦେଖିବେ।
କଂଗ୍ରେସ ଯେଉଁ ସଂକଳ୍ପ ପଦଯାତ୍ରା ଆରମ୍ଭ କରିବ, କେତେ ପ୍ରଭାବ ପଡ଼ିବ?
ବଢ଼ିଆ ପଡ଼ିବ। କାଲି ଆମେ ଯୋଗାଡ଼ କରିଛୁ, 18 ତାରିଖ ଦିନ ଏରୋଡ୍ରମରୁ ପାଇକ ବାଜା ଅନ୍ୟ ବାଜା ବଜାଇ ସଭାପତିଙ୍କୁ ପଛଟିକି ନେବୁ, ପଦଯାତ୍ରା କରି ଯିବୁ। ଆମ ଇଲାକା ହେଉଛି ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକ। ଉତ୍ତରା ଛକ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ମାଇନର କମ୍ୟୁନିଟି ଦଳ, ଆଦିବାସୀ, ହରିଜନ ସମସ୍ତଙ୍କୁ ଧରି ଆମେ ଉତ୍ତରା ଛକ ପର୍ଯ୍ୟନ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ତାକୁ ନେଇକି ଯିବୁ। ତାପରେ ସିଏ ତାଙ୍କର ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ ପାଇଁ ବାହାରିବେ। ଆଗେ ଯୁବକଙ୍କୁ ଏଥର ଟିକେଟ୍ ଦିଆଯିବ ବୋଲି ଭାଇ ଭଉଣୀମାନଙ୍କୁ ଫାଇନାଲ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି 80 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦିଆଯିବ। ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ। ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି। ଯଦି ଏଇ ଷ୍ଟାଣ୍ଡ ରହିଯାଏ, 80 ଭାଗ ଯୁବକ ଯୁବତୀ ଟିକେଟ୍ ପାଇବେ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଗୋଟେ ବଢ଼ିଆ ସରକାର ଚାଲିବ ଇଣ୍ଡିଆରେ, ଆପଣମାନେ ଦେଖିବେ।
କଂଗ୍ରେସ ଯେଉଁ ସଂକଳ୍ପ ପଦଯାତ୍ରା ଆରମ୍ଭ କରିବ, କେତେ ପ୍ରଭାବ ପଡ଼ିବ?
ବଢ଼ିଆ ପଡ଼ିବ। କାଲି ଆମେ ଯୋଗାଡ଼ କରିଛୁ, 18 ତାରିଖ ଦିନ ଏରୋଡ୍ରମରୁ ପାଇକ ବାଜା ଅନ୍ୟ ବାଜା ବଜାଇ ସଭାପତିଙ୍କୁ ପଛଟିକି ନେବୁ, ପଦଯାତ୍ରା କରି ଯିବୁ। ଆମ ଇଲାକା ହେଉଛି ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକ। ଉତ୍ତରା ଛକ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ମାଇନର କମ୍ୟୁନିଟି ଦଳ, ଆଦିବାସୀ, ହରିଜନ ସମସ୍ତଙ୍କୁ ଧରି ଆମେ ଉତ୍ତରା ଛକ ପର୍ଯ୍ୟନ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ତାକୁ ନେଇକି ଯିବୁ। ତାପରେ ସିଏ ତାଙ୍କର ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ ପାଇଁ ବାହାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।